ଇଏ ଭାଇ, ଆଜି ସକାଳୁ ମାନେ ମୁଁ ଭାବି ପାରିନଥିଲି ଏମିତି ହେବ ବୋଲି। ଆକ୍ଚୁଆଲି ମୁଁ ଜଷ୍ଟ ଶୋଇଥିଲି ଆଉ କରେଣ୍ଟଟା କାଟି ଦେଇଛି। ସାଙ୍ଗେ ସାଙ୍ଗେ ଭାଇ ପୁରା ଝାଡ଼େ ଭିଜିକି ପୁରା ସାର୍ଟ ଫାର୍ଟ ପୁରା ଓଦା ହେଇଯାଇଥିଲା ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ଉଠିକି ବାଥରୁମ୍ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିନେଲି। କରିନେଇକି ଏବେ ଗାଧେଇ ଫାଧେଇକି ରେଡ଼ି ହେଇଛି ଟିକେ ମାର୍କେଟ ଯିବା ପାଇଁ ହେଲା। କ'ଣ କ'ଣ ସବୁ ପରିବା ଯାଉ ଟିକେ ନେଇକି ଆସିବାକୁ ପଡ଼ିବ। ଆଉ ଲେଟ୍ ହେଇଛି, 9ଟା ପାଖାପାଖି ବାଜିଗଲାଣି। ଆଉ ଦେଖିବା ଚାଲନ୍ତୁ ବାହାରେ କ'ଣ କ'ଣ ସବୁ କାମ ଚାଲିଛି, କ'ଣ କରୁଛନ୍ତି, ତାଙ୍କୁ ପଚାରିକି ସେଇ ହିସାବରେ କାମ କରିବା। ଆସନ୍ତୁ ଫ୍ରେଣ୍ଡସ୍। ଆଜି ଆକ୍ଚୁଆଲି ଖିଚଡ଼ି ଖାଇବାର ମନ ଥିଲା ହେଲା, ତ ଆଜି ହେଇପାରିବ ନା। ଆଜିର ପ୍ଲାନ୍ କିଛି ଅଲଗା ଅଛି, ଶାଗ।
କରିଦବା, କିଛି କଥା ନାହିଁ। ବୋଇତାଳୁ ଅଛି, ଜହ୍ନି ଅଛି, ସବୁ ରକମ ମିଶେଇକି କରିଦେବି। ଖାଇବ କି ଖେଚୁଡ଼ି ଖାଇବ?
ନା, ଥାଉ, ଆଜି ଏଇ ଖଡ଼ା ମଡ଼ା କରିଦିଅ, ଶୁଖିଯିବ ପୁରା। କଞ୍ଚା ଭେଜିଟେବୁଲ୍ସ ଯେଉଁ ଆଣିଥିଲେ କାଲି ହେଲେ ଶୁଖିଯିବ, କାଲି କରିବା ନହେଲେ ଆଉ।
କାଲି ଆଇଁଷ ବାରି ଅଛି, ଶୁକ୍ରବାର।
ଇସ୍, କାଲି ଆଇଁଷ ଖାଇବ? ଆଇଁଷ କ'ଣ, ମାଛ ପୁଣ୍ଟା ନା ଆଇଁଷ ଭିତରେ କ'ଣ? ମା କାଲି କ'ଣ ଖାଇବ? କାଲି କି ଖାଇବ କୁହ? ମା ତାଙ୍କର ଭାବି ପାରୁନାହାନ୍ତି। ସେ ଆଜି କହିବେନି, ସେ କାଲି କହିବେ, କାଲି ସିକ୍ରେଟ୍। ସୋ କାଲି ଦେଖିବା କାଲି ତାଙ୍କର ମୁଡ୍ କ'ଣ ହେଉଛି, କ'ଣ ଖାଇବା ପାଇଁ ମନ ହେଉଛି। ଏବେ ତ ଆମେ ଏଇ ଶାଗ ପଖାଳ ଖାଇବା। ଆଜି ପଖାଳ ଖାଇବା ନା ଭାତ? ଆଜି କି ହେଉଛି?
ପଖାଳ ଆଜି ଭାତ।
ଆକ୍ଚୁଆଲି କାଲି ଖାଇଥିଲୁ ପଖାଳ ହେଲା। ପଖାଳଟା କାଲି ଟିକେ ଗରମ ବି ବହୁତ ଜୋରସୋରିଆ ଛାଡ଼ିଥିଲା, ତ ମନଟା ବି ହେଇଥିଲା ପଖାଳ ଖାଇବା ପାଇଁ, ଆଉ ଖାଇଦେଲୁ ପୁରା ମସ୍ତ। ଆମ୍ବ ଫାମ୍ବ ଥିଲା ଟିକେ ଅଳ୍ପ, ଶାଗ ଫାଗ ଦେଇ ଖାଇକି ଛାଡ଼ିଦେଲୁ। ଆଉ ଆଜି ହେଇଛି କ'ଣ ଭେଣ୍ଡି, ଜହ୍ନି ଆଉ ବୋଇତାଳୁ, ଖଡ଼ା, ନଡ଼ା, ଏସବୁ କ'ଣ କ'ଣ ହେଉଛି।